କି ଭିଡ଼ କିରେ! ଯୁଆଡ଼େ ଦେଖିବୁ ଚାରିଆଡ଼େ ଲୋକ ଖାଲି ଗଦା ହେଇଛନ୍ତି ଚାରିଆଡ଼େ। ସେ ଭିତରେ ହେଉଛି, କିନ୍ତୁ ଦେଖିବା ପାଇଁ ଜାଗା ନାହିଁ। ଏ ଝିଅ ଗୁଡ଼ା ନା ହନୁମାନ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ସେଟା ପୁଣି କେଉଁଠାର? ମା ଘର ପାଖର। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, କାହିଁକିନା ଲୋକମାନେ ଏଠି କିଏ କୁଆଡ଼େ ଯାଉଛନ୍ତି ଜଣାପଡ଼ୁନି। ଅବଶ୍ୟ ଆଜି କେହି ଯିବେନି, କାହିଁକିନା ଆଜି ହେଉଛି ପଣା ସଂକ୍ରାନ୍ତି, ଲୋକମାନେ ସବୁ ଛୁଟିରେ ଥିବେ। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଧୀରେ ଧୀରେ କି ଆସୁଛନ୍ତି। ଆଉ ଆମେ ଖୁଡ଼ି ଆଜି ଜଲ୍ଦି ଉଠିକି ପଳେଇ ଆସୁଛୁ, କାହିଁକିନା ଟାଇମ୍ ପୁରା 9ଟା ହେଇଛି ବର୍ତ୍ତମାନ। ପଲସର ଏଇ ମର୍ଣ୍ଣିଂ, ଜୁପିଟର ଦେଇ ମର୍ଣ୍ଣିଂ। ତ ଚାହା ଫାହା ପିଆ ପିଇ କରି, ଖଟି ଫଟି କାମ ଫାମ ସାରି, ମନ୍ଦିର ଯାଇ ସବୁ କାମ ସାରି ଆସି ମୁଁ ପହଞ୍ଚିଗଲି କେଉଁଠି? ମା ଘରଟି। ଯେହେତୁ ଆଜି ପଣା ସଂକ୍ରାନ୍ତି, ସବୁ ଛୁଟି ଅଛି, ବାକି ସେମିତି କିଛି କାମ ନାହିଁ। ମୋତେ ଟିକେ ମେଡ଼ିକାଲ ଯିବାର ଅଛି ମାଇଁକି ନେଇକି। ବାକି ଚାଲ, ଆଉ ଲେଟ୍ ନ କରି ସିଧାସଳଖ ଚାଲିବା ମା ପାଖକୁ। ମା ପାଖକୁ ଯାଇ ଟିକେ ଗପସପ ହେବା। ଗପସପ ହେଇକି ତାପରେ ବାହାରିବା କେଉଁଠିକି ନା ଆମର ଯେଉଁଠିକି ନେଇକି ଯାଏ ମାଇଁକୁ ଚେକଅପ୍ ପାଇଁକି, ସେଠିକି ଯାଏ। ମାଇଁ ଯିବେ କି ନା ନାହିଁ ଏପର୍ଯ୍ୟନ୍ତ କାହିଁ ଫୋନ୍ ଫାନ୍ କିଛି କରିନଥିଲେ। ମୁଁ ଅବଶ୍ୟ ଜଲ୍ଦି ଆସି ପହଞ୍ଚି ଯାଇଛି। ଚାଲ, ଜଲ୍ଦି ତ ପହଞ୍ଚିଛି, ଦେଖାଯିବ ଯାହା ହେବ। ଆଉ କ'ଣ? ହାଁ, ତୁ ପଣା ସଂକ୍ରାନ୍ତି କରିଛୁ? ହେଇ ହେଇ କୃଷି, ଡାକିଲେ ମାନେ ଲାଞ୍ଜ ହଲେଇବ, ଅନେଇବନି। କୃଷି, ହେଇ, ତୁ ପଣା ସଂକ୍ରାନ୍ତି କରୁଛୁ? ଦେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନୂଆ ବର୍ଷ, ମାନେ ଓଡ଼ିଆଙ୍କର ପଣା ସଂକ୍ରାନ୍ତି ନାଇଁ କି? ପଣା ସଂକ୍ରାନ୍ତିରେ ଓଡ଼ିଆ ନୂଆ ବର୍ଷ ପାଳନ୍ତି ନାଇଁ କି? ଆଜିଠୁ ନୂଆ ବର୍ଷ ଆରମ୍ଭ। କ'ଣ?
ଜାନୁଆରୀ ଫାଷ୍ଟରୁ ନୂଆ ବର୍ଷ କରିଦଉଛ।
କିନ୍ତୁ ପ୍ରକୃତରେ ଓଡ଼ିଆଙ୍କର ଆଜି।
ଆଜି।
ଆଚ୍ଛା, ତାହେଲେ ହାପି ନ୍ୟୁ ଇୟର୍।
ବାହାଘର କାଇଁ ଦେଖୁଛୁ?
ହଁ, ହାପି ନ୍ୟୁ ଇୟର୍।
ସବୁବେଳେ ଆଉ।
ମୁଁ ବା କ୍ୟାମେରା ଧରିଥିଲି ଡାହାଣ ହାତରେ।
କ୍ୟାମେରା ଧରିଲା ପରେ ତୁ ମୋ ପାଟି ତ ଅଖାଡୁଆ।
ଏ ନାଇଁ ତ, ଖଡ଼ା କ'ଣ ନା ଲୋକ କେତେ ଦେଖୁଛନ୍ତି। ତୁ ଆଜି ମନ୍ଦିର ଯାଇଥିଲୁ?
ହଁ, ମୁଁ ରାତି 5ଟାରେ।
ମୁଁ ବି ମୁଁ ବି ସକାଳୁ ସକାଳୁ ଯାଇକି ଆଇଲିଣି।
ତୁ କାହିଁ ଯାଇଥିବୁ? ମାନେ ବୋଉ ପିଲା ଆସିବ।
କୋଉ ବୋଉ ପିଲା?
ମୁଁ ଯାଉଛି ମୋ ସ୍ୱାମୀ ଚିନ୍ତା, ପୁଅ ଚିନ୍ତା, ବୋଉ ଚିନ୍ତା କରିବାକୁ। ତୁ କାହା ପାଇଁ ଯାଉଛୁ?
ମୁଁ ଯାଉଛି ସମସ୍ତଙ୍କୁ ଚିନ୍ତା କରିବାକୁ।
ହଁ, ସମସ୍ତଙ୍କୁ ନୁହଁ।
ସମସ୍ତଙ୍କୁ?
ଭିତିରି କଥା।
ନା ବା, ସତରେ ସମସ୍ତଙ୍କୁ।
ସମସ୍ତଙ୍କ କଥା ତ ଭଗବାନ ବସି ବିଚାର କରୁଛି।
ହଁ ସାର୍।
ସମସ୍ତଙ୍କୁ କାହିଁ ଡାକିବୁ?
ମୁଁ ଡାକି ନ ଡାକି କିନ୍ତୁ ଚିନ୍ତା କରୁଛି ଆଉ।
ଜଗନ୍ନାଥ ଯୋଉ 22 ପାହାଚରୁ ଚଢି ଚଢି ଯିବୁ ସିଂହାସନରେ ବସିଛନ୍ତି, ସେ ସୁଖ ଦୁଃଖ ସମସ୍ତଙ୍କର ଭଲ ମନ୍ଦ ଗର୍ବ ଅହଙ୍କାର ସବୁ ସେଇ ବୁଝିବ। ଆଉ କେହି ନୁହଁ।
ସେ ଜଗନ୍ନାଥ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି।
ସବୁ ବୁଝିବ।
ବାକି ଆମକୁ ଡାକିବାକୁ ପଡ଼ିବନି।
ଡାକିବୁ ନା ଦୁଃଖ ପଡ଼ିଲୁ ମା ଜୟ ଜଗନ୍ନାଥ ରକ୍ଷା କର।
ସେଇ କଥା ତ ମୁଁ କହୁଛି, ମୁଁ ସେଇଥିପାଇଁ ଯାଇଥିଲି।
ତୁ ଓଡ଼ିଆରେ ବୁଝୁନୁ।
ଆଚ୍ଛା ଚାଲ, ଖାଇବା ପିଇବା କ'ଣ ଅଛି, ଖାଇବା ପିଇବା ଟିକେ କରିଦେବା, ଆମେ ବାହାରିବା।
ମେଡ଼ିକାଲ।
ମୋର ପଳେଇ ଆଇଲା ଇଟିଲି ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଦେଇ, ତୁ ଖାଇବୁ? ହାଁ, ତୁ ଖାଇସାରିଲୁଣି? ତ ସବୁ ଖିଆ ପିଆ କାମ ଫାମ ସରିଗଲା। ବର୍ତ୍ତମାନ ଗାଡ଼ି ଧରିକି ବାହାରିଲି ମାଇଁକି ନେଇକି ଆଉ ମାଆକୁ ନେଇକି ଜେଜୁକୁ। ଆମେ ସମସ୍ତେ ମିଶିକି ଯିବୁ ମେଡ଼ିକାଲ ଟିକେ। ମେଡ଼ିକାଲ ଟିକେ କାମ ଫାମ ସାରିବି। ସେଠି ଯଦି ସେମିତି କିଛି ଦେଖିବା ପାଇଁ ଜିନିଷ ମିଳିଲା, ତେବେ ନିଶ୍ଚିନ୍ତ ସିଓର ବ୍ଲଗ୍ଟା ମୁଁ କରିବି। ତ ଚାଲ, ଆଉ ଲେଟ୍ ନ କରି ବାହାରି ଯିବା। ମୋର ସବୁ କଥାରେ ଗୋଟେ ଜିନିଷ, ଆଉ ଲେଟ୍ ନ କରି ବାହାରି ଯିବା, ଆଉ ଲେଟ୍ ନ କରି ବାହାରି ଯିବା, କିନ୍ତୁ ସବୁବେଳେ ହିଁ ଲେଟ୍ କରିକି ମୁଁ ବାହାରେ। ତ ଚାଲ ବାହାରିବା। ପୁଣି କହିଥାନ୍ତି, ଚାଲ ଆଉ ଲେଟ୍ ନ କରି ବାହାରିବା। ଗାଡ଼ି ଧରିକି ବାହାରିଗଲିଣି। ଜେଜେ ହେରିକା ବାହାରିଲାଣି କି ନା ନାହିଁ କେଜାଣି। ତ ମେଡ଼ିକାଲ ସବୁ କାମ ସାରି ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ବର୍ତ୍ତମାନ ଗାଡ଼ିଟାକୁ ପୁରେଇ ଦେଲି। ଆଜି ଯେହେତୁ ପଣା ସଂକ୍ରାନ୍ତି, ଟିକେ ଆମେ ଧୂଳି ଦାଣ୍ଡ ଧାମ ଫାମ ଦେଖିବାକୁ ଯିବେ ବୋଲି ବାହାରିଥିଲୁ। ସେପଟେ ଆରମ୍ଭ ହେଲାଣି। ବର୍ତ୍ତମାନ ଟାଇମ୍ ହେଲାଣି, ଆସିକି ଏବେ ପହଞ୍ଚୁଛି କେତେଟା? 1:30 ହେଲାଣି। ଘରେ କହୁଛନ୍ତି ତୁ ଖାଇକି ଯା। ସାଢ଼େ ସାଢ଼େ ବାଣ ଫାଣ ଫୁଟିଲାଣି, ମୋ ମୁଣ୍ଡ ଯାଇକି ସେଠି କି ସାଢ଼େ ଯିବି ନା ଖାଇକି ଯିବି? ଆଗ ଘରକୁ ଯାଏ। ଦେଇ କହୁଥିଲା ଯିବ ବୋଲି। ଦେଇ ଯଦି ଯିବ, ଦେଇର ମୋର ଆମେ ପଳେଇବୁ, ଆଇଲେ ଖାଇବୁ। ମା ଯାଇ ଦେଇକି ପଚାରେ, ଗାଡ଼ି ଷ୍ଟାର୍ଟ ବନ୍ଦ କରିନି। ଆଗ ଦେଇ ପାଖକୁ ଯା, ଦେଇ କ'ଣ କହୁଛି ଦେଖିବା। ଆମେ ବୋଧେ ଖାଇ ପିଇ ଗଲାବେଳକୁ ସାଢ଼େ ସରିଯିବ ମତେ ଲାଗୁଛି। ମୁଁ ସେମିତି ପଳେଇବି ଯାଉଛି, ଦେଇ ଗଲେ ଯାଉ ନହେଲେ ନାହିଁ, ମୁଁ ଯାଉଛି ସେମିତି ପଳେଇବି। ଏକା କହିବି ମୁଁ ଯାଉଛି ଯିବେ, ସେ କହିବ ରହ ମୁଁ ଯିବି ରହ। ଓହୋ ଦେଇ, ସାଢ଼େ ବାଜା ଫାଜା ବାଜିକି ପୁରା ଅଲଗା ପ୍ରକାର ହେଲାଣି। ମୁଁ ଯାଉଛି, ତୁ ତୋର ଖା, ଖାଇ ପରେ ଯିବୁ ହେଲା।
ମୁଁ ଖାଇବି ନାହିଁ, ଯିବି ଚାଲୁ।
ହାଁ?
ମୁଁ ଖାଇବି ନାହିଁ, ଚାଲୁ ଯିବା।
ଆରେ ତୁ ଖାଇବୁ ଏଠି?
ନା, ମୁଁ ଖାଇବିନି।
ମୁଁ ଯାଉଛି, ତୁ ତୋର ଖାଇ ପିଇ ସାରିଲେ ମୋତେ କହିବୁ, ମୁଁ ଆସିକି ନେବି ହେଲା।
ନାଇଁ, ମୁଁ ଖାଇବିନି।
ହାଁ?
ଚାଲ ଯିବା, ଚାଲୁ ଟିକେ ଦେଖିଦେଇ ଆସିବା। ମୁଁ ଜମା ଦେଖିନି, କେମିତିଆ।
ତାହେଲେ ମୁଁ ଯାଉଛି, ତୁ ତୋର ଆସିବୁ ଆଉ ଟିକେ ପରେ ନହେଲେ।
ମୁଁ ଖାଇକି ଖାଇବା ନାହିଁ, ଚାଲୁ ପଳେଇବା।
ହାଁ?
ପଳେଇବା।
ଖାଇବା ନାହିଁ?
ନା।
ହାଁ?
ନା।
ଏ ଆମେ ଖାଇବୁନି, ଆମେ ଚାଲିଲୁ ଆଇବା ହେଲା। ଆମେ ଭାଇ ଭଉଣୀ ଚାଲିଲୁ ନା, ଖାଇଦେଇ ପଳେଇବା। ଖାଲି ଭୋକ ଉପାସ ଖରାରେ ସେଠି ଆଉ ଖାଇ ହେବନି।
କବା ଦେଇଦେ, କବା ଦେଇଦେ।
ଆଉ ତାହେଲେ ଖାଇ ପିଇ ଦେଇ ଯା ଚାଲ। ଖିଆ ପିଆ କାମ ଫାମ ପୁରା ଶେଷ, ରେଡ଼ି, ତରତର ହେଇକି ଖାଇଦେଲୁ, ଗାଡ଼ି ଧରିକି ବାହାରିଲୁ। ଦେଇ ତାର ସେପଟେ ଆଇଲେଣି। ଦେଇ ଜଲ୍ଦି ଆ, ଖରା ହେଲା ଜୋରେ।
ଚାଲ ଚାଲ ଚାଲ, ଗାଡ଼ି ପଡ଼ିଯିବ ଏବେ।
ଆ ଜଲ୍ଦି ବ। କି ଭିଡ଼ କିରେ! ଯୁଆଡ଼େ ଦେଖିବୁ ଚାରିଆଡ଼େ ଲୋକ ଖାଲି ଗଦା ହେଇଛନ୍ତି ଚାରିଆଡ଼େ। ସେ ଭିତରେ ହେଉଛି, କିନ୍ତୁ ଦେଖିବା ପାଇଁ ଜାଗା ନାହିଁ। ଏ ଝିଅ ଗୁଡ଼ା ନା ହନୁମାନ।
ଏଠି ଝାମ ଠାରୁ ଅଧିକା ଇଣ୍ଟରେଷ୍ଟିଂ ଲାଗୁଛି, ଛୁଆ କେହି ମନ୍ଦିର ଫନ୍ଦିର ମାନୁନାହାନ୍ତି, ସବୁ ପାଚେରୀ ଫାଚେରୀ ଉପରେ, ଏପଟେ ଗରୁଡ଼ଙ୍କ ଉପରେ ଚଢ଼ି ଯାଇଛନ୍ତି ନା କ'ଣ? ସେପଟେ ତ ପୁଳାଏ ଲୋକ ଚଢ଼ି ଯାଇଛନ୍ତି। ଏପଟେ ଦେଖୁନ, କେଯାଏ ଲୋକ ଗଦା ହେଇଛନ୍ତି ମନ୍ଦିର ଉପରେ। ବାକି ଏଇଠି ଲାଗିଥିଲା ନିଆଁ, ୟାରି ଉପରେ ହିଁ ସବୁ ଚାଲୁଥିଲେ କାଳିସୀମାନେ। ବାକି କୁହାଯାଏ କି ମା ତାଙ୍କ ଭିତରେ ଆବିର୍ଭାବ ହୁଅନ୍ତି ଆଉ ମାଆଙ୍କର କିଛି ସ୍ପିରିଟ୍ ତାଙ୍କ ଅଂଶକୁ ଆସେ, ସେଥିଲାଗି ସେମାନେ ନିଆଁରେ ଚାଲିବାକୁ ଶକ୍ତି ପାଇଥାନ୍ତି। ବାକି ସରିଗଲାଣି ବୋଲି ଲୋକ ତଥାପି ଭିଡ଼ ଅଛନ୍ତି, ଭାଗିନି। ତ ବାଉଁଶଟା କେତେ ଜୋରେ ତାତିଛି, ମାନେ କେତେ ଜୋରେ ନିଆଁ ହେଇଥିଲେ ବାଉଁଶଟା। ହଁ ବା,